ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜନ୍ମ ନେଇଛି ଏବଂ ତାର ସିଧାସଳଖ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର। 22 ପାହାଚ ସମ୍ପର୍କରେ ଆମେ ସମସ୍ତେ ଶ୍ରବଣ କରିଛୁ, କିନ୍ତୁ ଏମିତି ଦେଖିଲେ 18ଟି ପାହାଚ ହିଁ ଦୃଶ୍ୟମାନ ହୁଏ, 22 ପାହାଚ ନୁହଁ। 22 ପାହାଚ ତାହେଲେ 18ଟି ପାହାଚ ରହିବାର କାରଣଟା କ'ଣ?
ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଆଉ ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିବା ନିମନ୍ତେ ଚାରି ଦ୍ୱାର ରହିଛି। ଆଉ ଚାରି ଦ୍ୱାର ଭିତରୁ ପୂର୍ବଦ୍ୱାର ପ୍ରବେଶ କରିବାର ମାହାତ୍ମ୍ୟ ସ୍ୱତନ୍ତ୍ର ଏବଂ ସବୁଠାରୁ ଅଧିକ ପୁଣ୍ୟଫଳ ପ୍ରଦାନ କରିଥାନ୍ତି। ଏ ପୂର୍ବଦ୍ୱାର ସିଂହଦ୍ୱାର ବାଟ ଦେଇକରି ପ୍ରବେଶ କରିବାର ଭକ୍ତମାନେ ଚାହିଁଥାନ୍ତି। ଏବଂ ଏ ସିଂହଦ୍ୱାର ପ୍ରବେଶ ଯେତେବେଳେ କରନ୍ତି ସିଂହଦ୍ୱାର ଗୁମୁଟ ଦେଇକରି, ତାଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ହେଲେ 22 ଗୋଟି ପାବଚ୍ଛ ଅତିକ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ସେ 22 ଗୋଟି ପାବଚ୍ଛ କାହିଁକି 18ଟି ପାହାଚ? 22 ପାବଚ୍ଛ ନାମ ଦ୍ୱାବିଂଶ ପାବଚ୍ଛ, କିନ୍ତୁ ଦେଖିଲା ବେଳକୁ ଭକ୍ତମାନେ କୁହନ୍ତି କି 16 କୁହନ୍ତି କି 18 କୁହନ୍ତି। ତେଣୁ କାହିଁକି 18 ବୋଲି କୁହାଯାଇଥାଏ ଏ ପାବଚ୍ଛକୁ? ଇଏ ଗୋଟେ ମନ ଭିତରେ ପ୍ରଶ୍ନ। ଜଗନ୍ନାଥ ମହାପ୍ରଭୁ ଯେହେତୁ ତାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ଜାଣିବା ପାଇଁ ସମର୍ଥ ନୁହନ୍ତି, ତେଣୁ ତାଙ୍କର ଶ୍ରୀମନ୍ଦିର ଭିତରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନ ହେଉଛି ରହସ୍ୟମୟ ଏବଂ ଅନେକ ମହିମାରେ ମଧ୍ୟ ପରିପୂର୍ଣ୍ଣ। କଳ୍ପବଟ, ରୋହିଣୀ କୁଣ୍ଡ, 22 ପାବଚ୍ଛ ଏବଂ ଚାରିଦ୍ୱାର ଯଦି ଆପଣ ପାବଚ୍ଛ ଦେଖିବେ 69ଟି ପାବଚ୍ଛ ହେବ। କିନ୍ତୁ ଏ ମାନେ ସିଂହଦ୍ୱାର ଗୁମୁଟ ଦେଇକରି ଯେତେବେଳେ ଭକ୍ତମାନେ ପ୍ରବେଶ କରନ୍ତି 22 ପାବଚ୍ଛ ବୋଲି କୁହାଯାଇଥାଏ। ଏବଂ ସେଇ 22 ପାବଚ୍ଛରେ ମଧ୍ୟ ଯମଶିଳା ଦେଇକରି ଭକ୍ତମାନେ ସେଇଠି ପାଦ ରଖିକରି ପ୍ରବେଶ କରିଥାନ୍ତି ଏବଂ ଅନେକ ରହସ୍ୟ ଭିତରେ ରହିଛି 22 ପାବଚ୍ଛ। କିନ୍ତୁ ସେ 22 ପାବଚ୍ଛ କାହିଁକି 18ଟି ପାବଚ୍ଛ? ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଏବଂ ମହାପ୍ରଭୁ ଯେତେବେଳେ ଯାତ୍ରାକୁ ଆସନ୍ତି, ରଥଯାତ୍ରା, ସେଇ 22 ପାବଚ୍ଛ ଦେଇକରି ଆସନ୍ତି। ଏବଂ ଯେତେବେଳେ ପୁଣି ଶ୍ରୀମନ୍ଦିର ନୀଳାଦ୍ରି ବିଜୟ ଦିନ ପ୍ରବେଶ କରନ୍ତି, ସେଇ 22 ପାବଚ୍ଛ ଦେଇକରି ପ୍ରବେଶ କରିଥାନ୍ତି। ଏବଂ ସେଇ 22 ପାବଚ୍ଛରେ ଯମଶିଳା ରହିଛନ୍ତି। ଏବଂ ଆପଣ ସିଂହଦ୍ୱାର ଗୁମୁଟ ଦେଇକରି ପ୍ରବେଶ କରିବେ, ଟିକିଏ ବାମ ପଟକୁ ଆପଣ ଦେଖିବେ କାଶୀ ବିଶ୍ୱନାଥ ମଧ୍ୟ ରହିଛନ୍ତି। ତେଣୁ ଅନେକ ରହସ୍ୟରେ ପରିପୂର୍ଣ୍ଣ 22 ପାବଚ୍ଛ କାହିଁକି 18ଟି ପାବଚ୍ଛ ହେଇଛି? ଏବଂ ଯେତେବେଳେ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଆନ୍ତି, ଆପଣ ଦେଖିଥିବେ ସବୁ ସ୍ଥାନରେ ଅଛି କ'ଣ ଚଢ଼ା ପାହାଚ, ଭକ୍ତମାନେ ଚଢ଼ିକିରି ଯାଆନ୍ତି। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଇଏ ଏକମାତ୍ର ପାହାଚ ଯେଉଁଟା ହେଉଛି ଗଡ଼ା ପାହାଚ। ଭକ୍ତମାନେ ସବୁ ସ୍ଥାନରେ ଚଢ଼ିଥାନ୍ତି, ଏଠି ଚଢ଼ିଥାନ୍ତି ତ ଏବଂ ଗଡ଼ିଥାନ୍ତି ମଧ୍ୟ। ଆସିଲା ବେଳକୁ ଆଉ ଓହ୍ଲେଇକିରି ଆସନ୍ତିନି। ଆରେ 22 ପାବଚ୍ଛ ମହାପ୍ରଭୁ ଏଇ ସ୍ଥାନ ଦେଇକିରି, ଏଇ ମାର୍ଗ ଦେଇକିରି ପ୍ରଭୁ ମୋର ଯାଆନ୍ତି, ଏଇଠି ଗଡ଼ି ଯାଆନ୍ତି। ରାଜା ଭାନୁଦେବଙ୍କର ପୁତ୍ରଙ୍କର ଯେହେତୁ ଆୟୁ କମ ଥିଲା, ସେଥିପାଇଁ ସେ ନିର୍ମାଣ କରିଥିଲେ ଏବଂ ଗଡ଼େଇଥିଲେ ସେଇ 22 ପାବଚ୍ଛରେ ଏବଂ ଆୟୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ସେଥି ନିମନ୍ତେ ଇଏ ଗୋଟେ ଭକ୍ତମାନଙ୍କ ମନ ଭିତରେ ବିଶ୍ୱାସ। ସେଇ ଭାବରେ ଭକ୍ତମାନେ ତାଙ୍କର ପିଲାମାନଙ୍କୁ, ଶିଶୁମାନେ ଦେଖିବେ 22 ପାବଚ୍ଛରେ ଗଡ଼ି ଗଡ଼ି ଆସୁଥିବେ। କିନ୍ତୁ 22 ଗୋଟି ପାବଚ୍ଛ ନାମ ରହିଛି, ଆମେ ଲୋକ ମୁଖରେ ଶୁଣୁଛେ 22 ପାବଚ୍ଛ, 18ଟା ହେଲେ ମଧ୍ୟ କେହି କହିବେନି ଯେ 18 ପାହାଚ ବୋଲି, କିନ୍ତୁ ସମସ୍ତେ କହିବେ 22 ପାବଚ୍ଛ, ସମସ୍ତେ କହୁଛନ୍ତି 22 ପାବଚ୍ଛ। କିନ୍ତୁ କାହିଁକି ନା ଆମେ ଦେଖିବା ଯେ ଏହାର ଯଦି କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଆଜ୍ଞା, କାରଣ ଅନେକ ଥର ନିର୍ମାଣ କାରଣରୁ ଅନେକ ଥର ନିର୍ମାଣ କରାଯାଇଛି ଏବଂ ଭୂମି ପତ୍ତନ ଯଦି ଆପଣ ଦେଖିବେ, ଭୂମି ପତ୍ତନ ଅନେକ ଥର ମଧ୍ୟ ଉପରକୁ ପଳେଇ ଆସିଛି। ତେଣୁ ସେଥି ନିମନ୍ତେ ଇଏ 22 ପାବଚ୍ଛର କିଛି ପାବଚ୍ଛ ପୋତି ହେଇଯାଇଛି ବୋଲି ମଧ୍ୟ ଐତିହାସିକମାନେ ଇଏ ମତ ଦିଅନ୍ତି। ଯଦି ଆପଣ ଦେଖିବେ ଆନନ୍ଦ ବଜାରକୁ ମିଶେଇକିରି ମଧ୍ୟ ଯୋଡ଼େ ପାହାଚ 20 ପାହାଚ ବୋଲି ହୁଏ। କିନ୍ତୁ ଏହା ହେଉଛି ମୁଖ୍ୟ କାରଣ ଯେ ଅନେକ ଥର ନିର୍ମାଣ କାରଣ ଯୋଗୁଁ ଇଏ ଭୂମିପତ୍ତନ ଟିକେ ଉପରକୁ ପଳେଇ ଆସିଥିବା ଯୋଗୁଁ ଅନେକ ପାବଚ୍ଛ ପୋତି ହେଇଯାଇଛି। ସେଥିପାଇଁ 18ଟି ପାବଚ୍ଛକୁ ଆମେ 22 ପାବଚ୍ଛ କହିଥାଉ। କିନ୍ତୁ ବାସ୍ତବରେ 22 ଗୋଟି ପାବଚ୍ଛ ରାଜା ଭାନୁଦେବଙ୍କ ସମୟରେ ନିର୍ମାଣ କରାଯାଇଥିଲା ବୋଲି ଇଏ ଜଣାପଡ଼େ।
22 ପାହାଚରେ ଚମତ୍କାର ବୃତ୍ତାନ୍ତଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ମନର ଶଙ୍କାଟି ମଧ୍ୟ ଦୂରୀଭୂତ ହେଇଥିବ। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।